ଲୋକେ ଜାଳିଦେଲେ ମଦ ବୋଝେଇ ସ୍କର୍ପିଓ। 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ଭଗିଆ ଛକ ସ୍କର୍ପିଓରେ, ଭଗିଆ ଛକରେ ସ୍କର୍ପିଓ ଜାଳି ଦେଇଛନ୍ତି ଲୋକମାନେ। ସ୍କର୍ପିଓ ଅତି ଦ୍ରୁତ ଗତିରେ ଯାଉଥିବାରୁ ସନ୍ଦେହ କରିଥିଲେ ଲୋକେ। ସ୍ଥାନୀୟ ବାସିନ୍ଦା ଏବଂ ଭଦ୍ରକ ପୋଲିସ ଗାଡ଼ିକୁ ପିଛା କରି ଗୋଡ଼େଇ ଗୋଡ଼େଇ ଧରିଥିଲା। ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। 1000 ଲିଟରରୁ ଅଧିକ ଦେଶୀ ମଦ ବୋଝେଇ ହୋଇଯାଉଥିଲା ଗାଡ଼ିଟି। ଭଦ୍ରକ ଏବଂ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। କଳା, ସମାଧାନ ରାସ୍ତା ବାହାରିଲାଣି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆଉ ପୁଲିସ ଉଭୟ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଥିଲେ ମଧ୍ୟ ଲୋକ ନାରାଜ ଏବଂ ଯୋଉମାନେ ଯୋଉ ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ଧରା ପଡିଛନ୍ତି, ଆଉ ଦୁଇ ଜଣ ଫେରି ଫେରାର ଅଛନ୍ତି। ପୋଲିସ ଲୋକମାନଙ୍କ ଦାବି ଅଛି, ସେ ଯୋଉ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ଦାବି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସ୍ଥାନରେ ଉତ୍ତେଜନା ଲାଗି ରହିଛି। ପୋଲିସ, ସୋର ସିମୁଳିଆ ପୋଲିସ ଏବଂ ଭଦ୍ରକ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଗାଡ଼ିଟି କୋଉ ଜାଗାର କଳା? ସ୍କର୍ପିଓ ଗାଡ଼ିଟା କୋଉ ଜାଗାର ଜଣା ପଡ଼ିଲାଣି?
ସ୍କର୍ପିଓଟି ଆସୁଥିଲା ଭଦ୍ରକରୁ ଆସୁଥିଲା। ଆସୁଥିଲା ବେଳେ ସ୍ଥାନୀୟ ଲୋକମାନେ ପିଛା କରିଥିଲେ ଯେ ଯେହେତୁ ସେ ସ୍କର୍ପିଓ ଗାଡିରେ ବାରମ୍ବାର ମଦ ଯାଉଥିବାର ଅଭିଯୋଗ ହଉଥିଲା, ଯେ ଅଭିଯୋଗରେ ତେଣୁ ଯେହେତୁ ମଦ ଯାଉଛି ବୋଲି ସୂଚନା ପାଇ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ତାକୁ ଧରିଥିଲେ। ଧରିଲା ଭିତରେ ଯୋଉ ଚାରି ଜଣ ଥିଲେ, ଚାରି ଜଣ ଦୁଇ ଜଣ ପଳେଇ ଯାଇଥିଲେ, ଆଉ ଦୁଇ ଜଣଙ୍କୁ ପୋଲିସ ଧରି ଯିବା ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସ୍ଥଳରେ
ନଜର ରଖିଥାନ୍ତୁ କୈଳାସ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ପୁରା ଘଟଣାକ୍ରମର ଦେଖିବାକୁ ପାଉଛନ୍ତି। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।